ଦେଖନ୍ତୁ, ଆମ ଲାଇବ୍ରେରୀରେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେହି ଯଦି ଅଧ୍ୟୟନ କରିବା ପାଇଁ ଚାହିଁବେ, ଗବେଷଣା କରିବା ପାଇଁ ଚାହିଁବେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ସାକ୍ଷାତ କରିବେ ଏବଂ ସେମାନଙ୍କୁ ଆମେ ପରମିସନ୍ ଦେଉଛୁ। ଏପରିକି ଆମେ ପଢ଼ାପଢ଼ି କରିବା ପାଇଁ, ଲେଖାଲେଖି କରିବା ପାଇଁ ତାଙ୍କୁ ସମୟ ଦିଆଯାଉଛି, ସେମାନଙ୍କୁ ବସିବାର ସୁଯୋଗ ଦିଆଯାଉଛି ଏବଂ ବସିବାର ବାତାବରଣ ମଧ୍ୟ ସେଠି ତିଆରି ହେଇଛି। ସୁନ୍ଦର ଲାଇବ୍ରେରୀ ଅଛି ବିଧାନସଭାର, ଓଡ଼ିଶା ବିଧାନସଭାର, ଏବଂ ବହୁତ ଲୋକ ଆସୁଛନ୍ତି। ଏପରିକି ଆମେ ସ୍କୁଲ ପିଲାମାନେ ଯେତେବେଳେ ଆସନ୍ତି ବିଧାନସଭା ପରିଦର୍ଶନ କରିବା ପାଇଁ, ସ୍କୁଲ କଲେଜର ପିଲାମାନଙ୍କୁ ଆମେ ଦେଇଥାଉ, ବିଭିନ୍ନ ଅନୁଷ୍ଠାନ ଆସିଥାନ୍ତି, ଆମେ ସେମାନଙ୍କ ପାଖରେ ପ୍ରଥମ ଆଗ୍ରହ ରଖିଥାଉ, ଆପଣମାନେ କିଛି ସମୟ ଲାଇବ୍ରେରୀରେ ବିତାନ୍ତୁ। ଏବଂ ଲାଇବ୍ରେରୀର ମଧ୍ୟ ଆହୁରି ନବୀକରଣ ପାଇଁ, ରିନୋଭେସନ୍ ପାଇଁ ବହୁତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ନିଶ୍ଚିତ ଭାବରେ ବିଧାନସଭାର ଲାଇବ୍ରେରୀ, କିନ୍ତୁ ଏତିକି ଯେ ଯେହେତୁ ଏହା ବିଧାନସଭା, ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ଆମେ ସୁଯୋଗ ଦେଉଛୁ, ଯେଉଁଟାକି ବିଧାନସଭା କାର୍ଯ୍ୟରେ କିଛି ବାଧା ସୃଷ୍ଟି ନ ହେଉ। କିନ୍ତୁ ସମସ୍ତଙ୍କ ପାଇଁ ଲାଇବ୍ରେରୀ ସାର୍ବଜନିକ କରାଯାଇଛି। ତା ସହିତ ଆମେ ଚଳିତ ବର୍ଷ ବହୁତ କିଛି ବହିପତ୍ର କିଣିଥିଲୁ ଏବଂ ପୁଣି ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ଏବଂ ରାଜ୍ୟ ସମ୍ପର୍କିତ, ରାଜ୍ୟ ରାଜନୀତି ସମ୍ପର୍କିତ ବିଭିନ୍ନ ସାହିତ୍ୟ ଐତିହ୍ୟ ସମ୍ପନ୍ନ ପୁସ୍ତକ ଏ ସମସ୍ତ ବିଧାନସଭାରେ ଉପଲବ୍ଧ ଅଛି।